ନିୟମ ଦ୍ୱାରା ପିଲାମାନେ ଡିଜାଇନ ପ୍ୟାଣ୍ଟ କାଟିକି ଆସୁଥିଲେ, ପିନ୍ଧିକି ଆସୁଥିଲେ। ପ୍ରିନ୍ସିପାଲ ଏହା କରିବା ଦ୍ୱାରା ବହୁତ ଡିସିପ୍ଲିନ୍ ହେଇଯାଇଛନ୍ତି ଆଉ ମୋବାଇଲ ବି ଆଲାଉ କରିବାକୁ ଦେଉନାହାନ୍ତି। ଏହି ନିୟମ ଗୁଡ଼ାକ ଅନେକ ଅନେକ କଲେଜ ମାନଙ୍କରେ ସରକାରୀ ସ୍ତରରେ ଲାଗୁ ହେଲେ ବହୁତ ଭଲ ହୁଅନ୍ତା। ପ୍ରେୟାର କରିବା ଦ୍ୱାରା ଗୋଟେ ମାନସିକ ଶାନ୍ତି ଆସୁଛି, ପାଠ ପଢ଼ିବାରେ ପିଲାମାନଙ୍କ ମନ ଲାଗୁଛି, ସୁସ୍ଥ ବାତାବରଣ କଲେଜରେ ସୃଷ୍ଟି ହେଉଛି।
ହଁ, ଏବେ ପିଲାମାନେ ବହୁତ ସୁନ୍ଦର ଭାବରେ ଆସନ୍ତି, ଭଲ ଦେଖାଯାଆନ୍ତି। ସବୁଦିନ ଠିକ୍ ଟାଇମ୍ରେ କଲେଜକୁ ଆସନ୍ତି, ପ୍ରେୟାର୍ ମଧ୍ୟ ଆଟେଣ୍ଡ କରନ୍ତି। ଆଗରୁ ପିଲାମାନେ ଭଲରେ ଆସୁନଥିଲେ, ଏବେ ଭଲ ଶିକ୍ଷା ମିଳିଥିବାରୁ ଭଲରେ ଆସନ୍ତି। ସମସ୍ତଙ୍କୁ ପାଠ ପ୍ରତି ଭଲ ଧ୍ୟାନ ମଧ୍ୟ ଲାଗେ। ସମସ୍ତେ ବହୁତ ଆଗ୍ରହୀ ହୁଅନ୍ତି ପାଠ ପଢ଼ିବାରେ।
ଏହି ପରିବର୍ତ୍ତନ ଦ୍ୱାରା ସମସ୍ତେ ଛାତ୍ରଛାତ୍ରୀମାନେ ସମସ୍ତେ ଡିସିପ୍ଲିନରେ ସମସ୍ତେ ପାଠ ପଢ଼ୁଛନ୍ତି। ସମସ୍ତଙ୍କୁ ବହୁତ ଭଲ ମଧ୍ୟ ଲାଗୁଛି। ଏହି ଶୃଙ୍ଖଳିତ ଇଏ ଦେଖିକି ଆମମାନଙ୍କୁ ବି ବହୁତ ଇଚ୍ଛା ଲାଗୁଛି, ପାଠ ପଢ଼ିବାରେ ବହୁତ ଧ୍ୟାନ ଅଛି। ହଁ, ଏହି ନିୟମଟା ସମସ୍ତ କଲେଜ ସ୍କୁଲରେ ମଧ୍ୟ ଲାଗୁ ହେଉ। 10ଟା ବେଳେ ପ୍ରେୟାର ମଧ୍ୟ ହେଉଛି। ଏଥିରେ ବହୁତ ଶିକ୍ଷା ମିଳେ।
ସାର୍ ଦେଖନ୍ତୁ, ବର୍ତ୍ତମାନ ସମାଜ ଯେଉଁ ପରିସ୍ଥିତିରେ ଗତି କରୁଛି, ଯେବେଠୁ ପିଲାମାନଙ୍କର ଯେଉଁ ଚୁଟି କଟା ଆରମ୍ଭ ହେଲା କି ଆପଣମାନେ ଯିଏ ଜାଣିଥିବେ, ସେଭଳି ସେବେଠୁ ଆମେ ଗୋଟେ ପ୍ରୟାସ ଆରମ୍ଭ କଲୁ, ଗାର୍ଡ଼ିଆନ୍ ମିଟିଂ କଲୁ, କମିଟି ମିଟିଂ କଲୁ। ସମସ୍ତେ ଚିନ୍ତା କଲେ ଯେ ପିଲାମାନଙ୍କୁ ଟିକେ ଶୃଙ୍ଖଳିତ କରାଯାଉ, ତାଙ୍କୁ ସଂସ୍କାର ଦିଆଯାଉ। ଆଉ ଏଇ ଯେଉଁ ଚୁଟି ଯେଉଁ ଡିଜାଇନ୍ କରି ନ ଆସିବା, ପ୍ୟାଣ୍ଟକୁ ଟିକେ ଠିକ୍ ଫର୍ମାଲ୍ କରି ସିଲେଇବା, ଏଇଟା ହେଉଛି ଗୋଟେ ଆମର ଶୃଙ୍ଖଳାର ଗୋଟେ ଅଂଶ। ଆମେ ସକାଳେ ପ୍ରେୟାର ବି କରାଉଛୁ, ସଂସ୍କାର କ୍ଲାସ୍ ବି କରୁଛୁ। ତାଙ୍କର ଆମ ଦ୍ୱାରା ଯେତିକି ଶୃଙ୍ଖଳା ତାଙ୍କୁ ଆଣିବା କଥା ଆମେ ସେତିକି କରିବାକୁ ଚେଷ୍ଟା କରୁଛୁ। ମୋବାଇଲ ଫୋନ୍ ବି ତାଙ୍କୁ ବ୍ୟବହାର ସମ୍ପର୍କରେ ଆମେ ସଚେତନ କରାଉଛୁ। ଏମିତି ଗୁଡ଼ାଏ କରାହେଉଛି ସାର୍। ଦେଖନ୍ତୁ, ପ୍ରଥମେ ଆନ୍ତରିକତା ଦରକାର ଏସବୁ ପାଇଁ। ମୁଁ ମୋ ଛାତ୍ରଛାତ୍ରୀଙ୍କୁ ନିଜର ପୁଅ ଝିଅ ବୋଲି ଭାବେ। କେବେ ବି କୌଣସି ବାପା ମା' ଚାହେଁନି ତାର ପୁଅ ଝିଅ ଏମିତି ବିଶୃଙ୍ଖଳା ହଉ, ଏମିତି ରୋଡ଼ ରୋମିଓ ଭଳିଆ ଚୁଟି କାଟିକି ଗାଡ଼ି ଧରିକି ବୁଲୁ। ସମସ୍ତେ ଚାହାନ୍ତି ବାପା ମା' ଯେ ତାଙ୍କର ପିଲା ଠିକ୍ ଠାକ୍ ରହୁ, ଭଲ ମଣିଷଟେ ହଉ, ସେଥି ଶୃଙ୍ଖଳା ଦରକାର। ଆଉ ଶୃଙ୍ଖଳା ବିନା ନା କେହି ଭବିଷ୍ୟତ ଅତୀତରେ କେହି ସଫଳ ହେଇଛି ନା କେହି ଭବିଷ୍ୟତରେ ହେବ। ଶୃଙ୍ଖଳା ଜୀବନର ଅତି ଜରୁରୀ। ତେଣୁ ଶୃଙ୍ଖଳିତ କରିବା ପାଇଁ ଆମେ ଏଇଟା ଗୋଟେ କେବଳ ପ୍ରୟାସ ଆରମ୍ଭ କରିଛୁ ସାର୍।